ସାନଖେମୁଣ୍ଡି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଏମ୍ ଶେଷଗିରି ଓ ତାଙ୍କ ମା ଓ ସମ୍ପର୍କୀୟ ମଉସାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ଆଜି ପୋଲିସର ଦ୍ବାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜମିଜମା ବିବାଦକୁ ନେଇ ପୋଡାମାରି ଗ୍ରାମର ଜି ଶଙ୍କର ରାଓ, ଜି ମୋହନ ରାଓ ସରକାରୀ କାର୍ଯ୍ୟାଳୟ ପରିସର ମଧ୍ୟରେ ଏଭଳି ବୀଭତ୍ସ କାଣ୍ଡ ଭିଆଇଲେ, ଯାହା ପୋଲିସର ପାରଦର୍ଶିତା ଉପରେ କୁଠାରଘାତ କରିବା ସହ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆକ୍ରମଣ ପରେ ସ୍ଥାନୀୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଭୁବନେଶ୍ୱର ସମ୍ ହସ୍ପିଟାଲରେ ମରଣ ସହ ସଂଗ୍ରାମ କରୁଥିବା ଖବର ମିଳିଛି। ଏବେ ମଧ୍ୟ ଆସାମୀ ନିର୍ଦ୍ୱନ୍ଦ୍ୱରେ ବାହାରେ ବିଚରଣ କରୁଥିବା ଦେଖିବାକୁ ମିଳୁଛି। ଏବେ ମଧ୍ୟ ଜୀବନରେ ମାରିଦେବା ଧମକ ଦେଉଛି ଆସାମୀ। ତେଣୁ ପୀଡ଼ିତା ପରିବାର ଏହି ବିଷୟରେ ସ୍ଥାନୀୟ ପୋଲିସ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ପୋଲିସ ଏ ସଂକ୍ରାନ୍ତରେ କଣ ପଦକ୍ଷେପ ଗ୍ରହଣ କରୁଛି ଓ କେବେ ନ୍ୟାୟ ପାଇବେ ପୀଡ଼ିତାଙ୍କ ପରିବାର। ଏନେଇ ଆଜି ଗଞ୍ଜାମ ବାର ଆସୋସିଏସନ ଏସପିଙ୍କ ଦ୍ବାରସ୍ଥ ହୋଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁଁ ଶ୍ରୀ ଜନାର୍ଦ୍ଦନ ସୁବୁଦ୍ଧି, ଗଞ୍ଜାମ ବାର ଆସୋସିଏସନର ସଭାପତି।
କ'ଣ ହେଇଛି ସାର୍? କ'ଣ ଆଜି କୋଉଠିକି ଆସିଥିଲେ? କ'ଣ ଦାବି ନେଇ ଆସିଥିଲେ?
ଗତ 5 ତାରିଖରେ ଆମର ଜଣେ ଓକିଲ ଭାଇକି ଦିଗପହଣ୍ଡି ସବରେଜିଷ୍ଟ୍ରାର ଅଫିସ ଭିତରେ ମାରଣାସ୍ତ୍ର ଅସ୍ତ୍ର ବ୍ୟବହାର କରିକି, ଯାହାଦ୍ୱାରା କି ସେ କ୍ଷତିଗ୍ରସ୍ତ, ମାନେ କ୍ଷତ ହେଇଥିଲେ, ଯାହାଦ୍ୱାରା କି ତାଙ୍କର ମା ଆଉ ମାଉସୀ ଏବଂ ତାଙ୍କ ମଉସା ସମସ୍ତେ ଇଞ୍ଜୁରି ହେଇଥିଲେ, ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ସମ୍ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ଆଜିକୁ 5 ତାରିଖକୁ ଏବେ ବର୍ତ୍ତମାନ ହେଲାଣି ଆଜିକୁ 10 ତାରିଖ, ସେମାନଙ୍କୁ କାହାକୁ ଆରେଷ୍ଟ କରିନାହାନ୍ତି ବୋଲି ଆମେ ଯେତେବେଳେ ଜାଣିଲୁ ଆଉ ଆମର ଓକିଲ ଭାଇ ଆସୋସିଏସନକୁ ଯେତେବେଳେ ଗ୍ରିଭେନ୍ସ ଦେଲେ, ସେ ଅନୁସାରେ ଆମେ ଆଜି ଆସି ଏସ୍ପି ଅଫିସକୁ ଦେଖା କରି ଏବଂ ଏସ୍ପିଙ୍କୁ ରିଟର୍ନ ରିପୋର୍ଟ ଦେଇଛୁ।
କ'ଣ କହିଲେ ଏସ୍ପି ସାର୍?
ଏସ୍ପି କହିଲେ ଯେ ଆମେ ତାଙ୍କୁ ଇମିଡ଼ିଏଟଲି କାର୍ଯ୍ୟ କରିବୁ ଏବଂ ଏଥିରେ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ସେମାନଙ୍କୁ ଆମେ ଇମିଡ଼ିଏଟଲି ଆରେଷ୍ଟ କରୁ। କିନ୍ତୁ ଆମେ ଏସ୍ପି ପାଖରୁ ଶୁଣିବାକୁ ପାଇଲୁ ଯେ ଗତକାଲି ରାତିରେ ତାହିଁରୁ ସେଥିରୁ ଜଣେ କଲପ୍ରିଟ୍ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି।
ସେଟା ଦେଲେ।
ମୁଁ ଏମ୍ ଶେଷାଗିରି, ଗୋପାଳପୁର ମୋର।
କାହା ପାଖକୁ ଆସିଥିଲେ? କ'ଣ ଦାବି ନେଇ ଆସିଥିଲେ?
ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି ମୁଁ ଗୋଟେ।
କ'ଣ ହେଇଛି ଘଟଣା?
ଗତ 5 ତାରିଖ ଦିନ, ଯେଉଁ 5 ତାରିଖ ଆମର ଏପ୍ରିଲ ସୋମବାର ଦିନ ଯେଉଁ ଘଟଣାଟା ଦିଗପହଣ୍ଡି ସବ୍ ଅଫିସରେ ଘଟିଥିଲା, ସେଇଟା ମୁଁ, ମୋ ମା, ମାଉସୀ ଆଉ ମଉସାଙ୍କ ଉପରେ ଘଟିଥିଲା। ପୋଡ଼ାମାରିର ଯେଉଁ ଜି ଶଙ୍କର, ମୋହନର ଆସିକି ଆମକୁ ହାଣିଥିଲେ ସେଠି ସବ୍ ରେଜିଷ୍ଟ୍ରାର ଅଫିସ୍ ଭିତରେ। ସେ ଘଟଣା ନେଇକି ଏପର୍ଯ୍ୟନ୍ତ ଆସାମୀ କିଏ ହେଲେ ଆରେଷ୍ଟ ହେଇନଥିଲେ। କାଲି ସନ୍ଧ୍ୟାବେଳକୁ ଆମେ ଯାଇଥିଲୁ। ସେ କଥାଟା ନେଇକି ଆମେ ଆସିକି ଜଣାଇଲୁ ଆମ ଗଞ୍ଜାମ ବାର ଆସୋସିଏସନ୍ ସବୁ ଓକିଲ ସବୁ ମିଶିକି। ସେ କ'ଣ କହୁଛନ୍ତି ଯେ ମୋହନର ଆରେଷ୍ଟ ହେଇଛି ବୋଲି କହିଲେ, ଆଉ ଅନ୍ୟ ଯିଏ ଜଣେ କଲପ୍ରିଟ୍ ଅଛି ଯିଏ ଶଙ୍କର, ସେ ଆହୁରି ଆରେଷ୍ଟ ହେଇନି ବୋଲି କହୁଛନ୍ତି।
ଆପଣ କାହା ପାଖକୁ ଆସିଥିଲେ?
ଆମେ ଏସ୍ପିଙ୍କ ପାଖକୁ ଆସିଲୁ।
କ'ଣ କହିଲେ?
ଏସ୍ପି କହିଲେ ମୁଁ ଫଲୋ ଅପ୍ କରିବି, ଏମିତି ଇଏ କରିବି, କହିବି ବୋଲି କହିଲେ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।